କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ବସନ୍ତପୁର ପଞ୍ଚାୟତର ନିଜ ପୈତୃକ ଜମି ଫେରି ପାଇବା ଦାବି ନେଇ ଗ୍ରାମବାସୀ ପୁଣି କଲେ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଞ୍ଚାୟତର 7 ଗୋଟି ରାଜସ୍ୱ ଗ୍ରାମବାସୀ ଦେଇଛନ୍ତି ଧାରଣା। ବହୁ ବର୍ଷ ହେଲା ନିଜ ହକ୍ ଜମିରେ ଅଧିକାର ସହ ପଟ୍ଟା ଦେବା ନେଇ ଲୋକଙ୍କ ଦାବିକୁ ପ୍ରଶାସନ ତଥା ସରକାର ଅଣଦେଖା ନେଇ ଏହି ଧାରଣା ଦିଆଯାଇଥିବା ବେଳେ ଏଥିରେ ପଞ୍ଚାୟତର ସମସ୍ତ ଅଞ୍ଚଳର ଲୋକେ ସାମିଲ ହୋଇଛନ୍ତି। ଲୋକଙ୍କ ଅଭିଯୋଗ ହେଲା ଯେ ଧନକଉଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତବାସୀ ପୃଥିବୀର ଦୀର୍ଘତମ ହୀରାକୁଦ ମାଟିବନ୍ଧ ଯୋଜନାରେ ହୀରାକୁଦ ଜଳଭଣ୍ଡାରର ନିର୍ମାଣ କାର୍ଯ୍ୟ ସମୟରେ ସରକାର 1946 ମସିହାରେ ପ୍ରସ୍ତାବିତ ଚିପିଲିମା ସବସିଡିଆରୀ ରିଜର୍ଭର ସ୍ଥାପନ ପାଇଁ ବସନ୍ତପୁର ପଞ୍ଚାୟତର 6ଟି ମୌଜାର 7500 ଏକର ଜମିକୁ ଶାଗ ମାଛ ମୂଲ୍ୟରେ ଅଞ୍ଚଳର ଚାଷୀମାନଙ୍କଠାରୁ ଅଧିଗ୍ରହଣ କରିଥିଲେ। କେବଳ ବସନ୍ତପୁର ମୌଜାରୁ 2700 ଏକର ଜମି ଅଧିଗୃହୀତ ହୋଇଥିଲା। ତେବେ 1952 ମସିହାରେ ନିଷ୍ପତ୍ତି ପରିବର୍ତ୍ତନ କରି ସରକାର ବନ୍ଦ ବଦଳରେ ଚିପିଲେମାରେ 500 ଏକର ଜମିରେ ପାୱାର କେନାଲ ନିର୍ମାଣ କରିଥିଲେ। ତେବେ ବିହାର ଓ ଓଡ଼ିଶା ଜମି ଅଧିଗ୍ରହଣ ମ୍ୟାନୁଆଲ 1929 ଅନୁସାରେ ଅବ୍ୟବହୃତ ଅବଶିଷ୍ଟ 7000 ଏକର ଜମିକୁ ସରକାର ଫେରସ୍ତ କରିବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ ଫେରସ୍ତ କରାଯାଇନାହିଁ।
ଛନ୍ଦ, ବସନ୍ତପୁର ପଞ୍ଚାୟତ।
କେତେ ଜଣଙ୍କର, କେତେ ଏକର ଚାଷୀ ପାଖାପାଖି ନାଇଁ ଫେରେ?
ପାଖାପାଖି 350 400 ଚାଷୀ ଅଛନ୍। ସାତଟା ରେଭିନ୍ୟୁ ଗାଁ ଅଛି, ସାତଟା ଗାଁ ଅଛି, ସାତଟା ଗାଁ ଅଛି। ବସନ୍ତପୁର ପଞ୍ଚାୟତର ସାତଟା ଗାଁ ପାଖାପାଖି ଏଇ ପରିସ୍ଥିତିରେ ଆମେ ମାନେ ଅଛୁ।
ଅସୁବିଧା କେନ୍ତା ହଉଛି?
ଆମେ ପାଖାପାଖି 70 ବର୍ଷ, 1946 ବର୍ଷରୁ ଜମି ଏକୱାର ହେଇଛେ। ସେଇ ବର୍ଷନୁ ଆମକୁ ପହଲା ତ ଲିଜ୍ ଦିଆ ହେଉଥିଲା ଚାଷ କରବାର୍ ଲାଗି, ଯେହେତୁ ଆମର ମେନ୍ ପେସା ହଉଛେ ଚାଷ ହେ। କିନ୍ତୁ ମଝିରେ ଲିଜ୍ ବନ୍ଦ କରିକି ଫେର ଏନକ୍ରୋଚମେଣ୍ଟ କଲା। କିନ୍ତୁ ବର୍ତ୍ତମାନ ଆମକୁ ଚାଷ ନାଇଁ କର ବୋଲିକରି ସରକାର ଚିଠି କରୁଛେ, ବନ୍ଦ କର ଚାଷ ବୋଲି। ଆମେ ଚାଷ ନାଇଁ କଲେ କର୍ମ କାଣା? ତ ସେଥିଲାଗି ଆମର ମେନ୍ ମୁଦ୍ଦା ଅଛି, ଆମକୁ ଯେନ୍ ଜମି ଆମେ କରିଥିଲୁ, 70 ବର୍ଷ ହେଲାନ କରିଥିଲା ଆସୁଛୁ, ଆମକୁ ଆମର ଜମିନ ଫେରେଇ ଦିଆଯାଉ, ପଟା ଦିଅ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପଟା ନେଇ, ଆମେ ସେ ଜମି ଯେନ୍ତା ଆଗରୁ ଧାନ ବିକ୍ରି କରୁଥିଲୁ, ଏ ବର୍ଷେ ହଉଛେ ଧାନ ବିକ୍ରି ବି ବନ୍ଦ କରିଦେଇଛନ୍ତି। ତ ଆମେ ସେ ଧାନ ବିକ୍ରିଟା କଣ୍ଟିନ୍ୟୁ କରୁ ବୋଲିକିରି ଦାବି କରୁଛୁ।
ସମ୍ବଲପୁର ଜିଲ୍ଲାର ଧନକୋଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତ, ତାଙ୍କର ପୁରା ପଞ୍ଚାୟତର ଜମିକୁ 1946 ମସିହାରେ ଚିପିଲମା ଜଳ ବିଦ୍ୟୁତ କେନ୍ଦ୍ର ଯେତେବେଳେ ହେଲା, ଜମିକୁ ଅଧିଗ୍ରହଣ କଲା ଜଳସମ୍ପଦ ବିଭାଗ। କିନ୍ତୁ ଯେତିକି ଜମି ଅଧିଗ୍ରହଣ କରିଥିଲା, ମାତ୍ର 500ରୁ 600 ଏକର ଜମିରେ ତାର ବ୍ୟବହାର ହେଲା। ଆମର ବସନ୍ତପୁର ପଞ୍ଚାୟତର ଜମି ନା ପାଣି ମାଡ଼ିଲା, ନା ତାକୁ ସରକାର ନେଲେ। ସେଠି ଯେଉଁ ଲୋକମାନେ ରହୁଥିଲେ ବସବାସ କରି, ସେମାନେ ବିସ୍ଥାପିତ ହେଲେ ନାହିଁ, ସେମିତି ସେଇଭଳି ଭାବରେ ରହିଛନ୍ତି ଏବଂ ଆଜି ତାଙ୍କର ପୁଅ ନାତିମାନେ ଜମିକୁ ଦଖଲ କରୁଛନ୍ତି, ସେ ଘରେ ରହୁଛନ୍ତି। କିନ୍ତୁ ସରକାର ବାରମ୍ବାର ସରକାରୀ ଜମି, ସରକାରୀ ଜମି କହୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ସେମାନେ ତାଙ୍କର ଜମିକୁ ଫେରାଇ ଦେବା ପାଇଁ ବହୁବାର ଦାବି କରି ଆସୁଛନ୍ତି। ମୁଁ ବିଧାନସଭାରେ ଏ କଥାକୁ ମଧ୍ୟ ଦୁଇ ତିନି ଥର ଉଠେଇ ସାରିଲିଣି। ଆଜି ଯଦି ସରକାର ନିୟମ ଅଛି ଯେ ଯେଉଁ ପର୍ପଜରେ ଜମି ଅଧିଗ୍ରହଣ କରାଯାଇଥିବ, ଯଦି ସେଟା ବ୍ୟବହାର ନ ହେଲା, ତାପରେ ସେ ଜମିକୁ ଚାଷୀଙ୍କୁ କି ଲୋକଙ୍କୁ ଫେରାଇ ଦେବା କଥା, ଯେଉଁଟାକି ଏବେ ସରକାର ଗୋଟେ ଗଞ୍ଜାମରେ କରିଛନ୍ତି। ଇଏ ତ ମୋତେ ଲାଗୁଛି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ପାତ ଅନ୍ତର ନୀତି ଭଳିଆ ଲାଗିଯିବ।
କେତେ ଜମି ଫେରାଇବା କଥା ଫେରିନା?
ପାଖାପାଖି ଆମର ଗୋଟେ ପଞ୍ଚାୟତର ଜମି ପାଖାପାଖି 350 400 ଲୋକଙ୍କର ଜମି ସବୁ, ଯେଉଁମାନେ ଚାଷ କରୁଛନ୍ତି ଏବଂ ଘର କରି ରହିଛନ୍ତି, ତ ସେ ଜମିକୁ ଫେରାଇ ଦିଅନ୍ତୁ। ଆଉ ସବୁଥିରୁ ବଡ଼ ଦୁର୍ଭାଗ୍ୟର କଥା ଯେ ତାଙ୍କର ଧାନକୁ କିଣୁଥିଲେ ସରକାର, କିନ୍ତୁ ଗତ ବର୍ଷ ଧାନ କିଣିବା ମଧ୍ୟ ବନ୍ଦ କରିଛନ୍ତି। ଆଉ ତାକୁ କହୁଛି ସରକାରୀ ଜମି। ସେମାନେ ତାଙ୍କର ପିତୃପିତାର ଜମିରେ ଅଛନ୍ତି, ତାଙ୍କୁ ସରକାର କହୁଛି ସରକାରୀ ଜମି। ତେଣୁ ଆମର ଦାବି ହେଉଛି ଅତି ଶୀଘ୍ର ସେ ଜମିକୁ ଆମକୁ ଫେରାଇ ଦିଆଯାଉ। ଚାଷୀମାନଙ୍କର ଯେଉଁ ଯାହାର ପିତୃପିତାର ଜମି ଯେଉଁମାନେ ଅଛନ୍ତି ଉତ୍ତରାଧିକାରୀ, ତାଙ୍କୁ ସେ ଜମିକୁ ଫେରାଇ ଦିଆଯାଉ ଏବଂ ଯେପର୍ଯ୍ୟନ୍ତ ଜମି ନ ଫେରେଇଛ, ସେପର୍ଯ୍ୟନ୍ତ ତାଙ୍କ ଧାନକୁ ସେମାନେ କିଣି ସରକାର କିଣନ୍ତୁ। ଇଏ ଆମର ଦାବି। କାରଣ ବିନା ଚାଷ ଛଡ଼ା ଆଉ ତାଙ୍କର କୌଣସି ପ୍ରକାର ରୋଜଗାର ନାହିଁ। ତ ଧାନ ବିକ୍ରି ନ ହେଲା ମାନେ ତାଙ୍କର ପରିବାର ଆଜି ହାହାକାର ଅବସ୍ଥାରେ ଅଛି। ତେଣୁ ତାଙ୍କ ଧାନକୁ କିଣିବା ଆମର ଦାବି।
ତେବେ ବର୍ତ୍ତମାନ ମଧ୍ୟ ବହୁ ଜମି ଅବ୍ୟବହୃତ ହୋଇପଡ଼ିଥିବା ବେଳେ ବସନ୍ତପୁର ପଞ୍ଚାୟତର ଗଡ଼ମୁଣ୍ଡା, ରେଙ୍ଗାଲିପାଲି, ସତୀଜୋର ଓ ତାଳପଦର ଗ୍ରାମର ସମୁଦାୟ ଚାଷୀମାନେ ମିଶି ପ୍ରାୟ 800 ଏକରରୁ ଉର୍ଦ୍ଧ୍ୱ ଜମି ଦଖଲ କରି ଚାଷ କରିଆସୁଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ସେମାନଙ୍କୁ ପ୍ରତି 6 ମାସରେ ଥରେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଜରିମାନା ଆଦାୟ କରାଯାଉଛି। ତେବେ ସମସ୍ୟାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ବହୁ ବର୍ଷ ହେଲା ନିଜ ପୈତୃକ ଜମି ଦଖଲ ପାଇଁ ଗୁହାରି କରୁଥିବା ବସନ୍ତପୁର ପଞ୍ଚାୟତ ବାସିନ୍ଦାଙ୍କୁ ତାଙ୍କ ହକ୍ ପ୍ରଦାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି କେବେ ଓ କେତେ ଫଳପ୍ରଦ ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା।
ଛଅଟା।
ସାର୍, ଆଜି ସ୍ଥାୟୀ ପଟ୍ଟା ପାଇଁ ଦାୟୀ କରବା ଲାଗି ବସିଛନ୍, ତ ଏଇ ନେଇକିରି ଆପଣ ବାରମ୍ବାର ବିଧାନସଭାରେ ମଧ୍ୟ ଉଠେଇଥିଲେ, ତ ଆଜି କ୍ୟା ଆବଶ୍ୟକତା ପଡ଼ିଲା ଯେ ପୁନର୍ବାର ଫେର ବସିଲେ?
ଏଇଟା ଡ୍ୟାମ୍ ବନା ପର ପରର ସମସ୍ୟା ଏ। ଏନେ ଜମି ଅଧିଗ୍ରହଣ କରାଯାଇଥିଲା।
ଆଉ ଏଇଟା ସମଗ୍ର ଜମିନକୁ ରିଜର୍ଭରରେ ପରିଣତ ହେଇଯିବା ବୋଲିକରି ଦର୍ଶା ଯାଇଥିଲା, କିନ୍ତୁ ଏଇଟା ବ୍ୟବହାର ନାହିଁ ହେଇପାରିଲା ଜମିନ। ତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଇ ଜମି ଯେନ୍ମାନଙ୍କଠୁ ଜମି ଅଧିଗ୍ରହଣ କରାଯାଇଥିଲା, ସୁପ୍ରିମକୋର୍ଟ କହୁଛେ ଯେ ଯେନ୍ ପର୍ପସ୍ ଲାଗି, ଯେନ୍ କାରଣ ଲାଗି ଜମି ଅଧିଗ୍ରହଣ କରାଯାଇଥିବା, ଯଦି ସେଟା ନାଇଁ ହେଲା ବୋଇଲେ ଯେନ୍ମାନଙ୍କର ଜମି ନାହିଁ ସେମାନଙ୍କୁ ଫିରେଇ ଦିଆଯିବା। ସେ ଆଇନ ଅନୁସାରେ ଇ ଜମିର ହକଦାର ଆନ୍ ଇନର ଚାଷୀ। କିନ୍ତୁ ଦୁଃଖର କଥା ହେ, ତାଙ୍କୁ ତ ଆଜି ତକ ଜମିନ ନାଇଁ ଦିଆଗଲା, ତାଙ୍କର ଧାନ ବି ଘିନବାର ଲାଗି ସରକାର ନାଇଁ ଚାହେବାର। ତ ଆମେ ଆଜି ବସିଛୁ ଇଥିର୍ ଲାଗି ଯେ ଯେନ୍ ମାନଙ୍କଠୁ ଜମି ଅଣା ଯାଇଥିଲା ସେମାନଙ୍କୁ ଜମି ଫେରସ୍ତ କରିଦିଆଯାଉ। ଆଉ ଜମି ଫେରସ୍ତ ହେବାର ତକ ତ ପ୍ରୋସେସ୍ ଗୋଟେ ଟିକେ ଲମ୍ବା ସମୟ ଲାଗ୍ବା। ତାଙ୍କର ଯେନ୍ ଚାଷ କରିଛନ୍ ଧାନକୁ ଦୁସରା ଜାଗାରେ ଯେନ୍ତା ଘିନା ଯାଉଛି, ସେ ଅନୁସାରେ ଏମାନଙ୍କଠୁ ଧାନ ଘିନା ଯାଉ, ଏତ୍କି କଥା ହେ। ଆଇନର ବାଟରେ ଯିବ ବୋଲିକରି ଯେନ୍ ସରକାର କହୁଛେ, ତ ଆଇନ ଅନୁସାରେ ଚାଲୁ ସରକାରଟା। ଆମେ ଆଇନର ଅନୁସାରେ ସରକାର ଚାଲୁ ବୋଲିକରି କହୁଛୁ, ଆଉ ଆଇନ ଅନୁସାରେ ଏ ଜମିନ ସେମାନେ ଫେରସ୍ତ କରବାର କଥା, ଫେରସ୍ତ କରିବେ। ଯେନ୍ ଜମିନ ସରକାର ଅଧିଗ୍ରହଣ କରିଥିଲେ ଟାଟା ପ୍ରକଳ୍ପ ଲାଗି, ଯେତେବେଳେ ଟାଟା ପ୍ରକଳ୍ପ ନାଇଁ କଲା, ସେ ଜମିନଟା ଚାଷୀକୁ ଫିରେଇ ଦିଆହେଇଛି। ତ ଇ ଜାଗାରେ ବି ସରକାରୀ ନିୟମ ଅନୁସାରେ ଜମିନ ଫେରେଇ ଦିଆଯାଉ।
ନାଇଁ, ଏଇଟା ତ ଆପଣମାନେ ଶୁଣୁଥିଲେ। ତା ଭିତରେ ସେମାନେ ଦାବିଟା ଦେଇଛନ୍ତି। ମାନ୍ୟବର ବିଧାୟକ ରେଙ୍ଗାଲି ଆଉ ଆମର ମାନ୍ୟବର ଲିଡର ଅଫ୍ ଅପୋଜିସନ୍ ଏଇଟା ଦେଇଛନ୍ତି, ଆମକୁ ଦାବିଟା ଦେଇଛନ୍ତି। ଦାବିଟା ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣେଇବୁ ଏବଂ ସେମାନେ କ'ଣ ସମ୍ଭବ ଯାହା ଆଇନ ଅନୁସାରେ କରାଯିବ, ସେଇଟା ସରକାର ସ୍ତରରେ କେମିତିକା ତାର ସମାଧାନ କରାଯିବ, ସେ ସମ୍ବନ୍ଧରେ ଆମେ ସରକାରଙ୍କୁ ଅବଗତ କରାଇବୁ। ନାଇଁ, ଏଇଟା ପୂର୍ବରୁ ଏଇ ବିଷୟରେ ଜାଣିଛେ। ପୂର୍ବରୁ ମୋ ଜାଣିବାରେ ଏଇ ଯେଉଁ ଧାନଟା ଯେଉଁ ଥିଲା ଏନକ୍ରୋଚମେଣ୍ଟ, ଯେଉଁ ଜାଗାରେ ଚାଷ କରୁଥିଲେ, ସେଇ ଯେଉଁ ଧାନର କିଣା ବିକା ସମୟ, ସେଟା ବି ଯେହେତୁ ସରକାର ନିଷ୍ପତ୍ତି, ଆମେ ଉଭୟ ନିଷ୍ପତ୍ତି ଯେଉଁଟା ଦାବିଟା ବର୍ତ୍ତମାନ ରଖିଛନ୍ତି ମାନେ ମାନ୍ୟବର ବିରୋଧୀ ଦଳ ନେତା, ସେଇଟା ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଆଜି ହିଁ ଜଣେଇବୁ। ତାପରେ ସରକାର ସେ ସମ୍ବନ୍ଧରେ ଆମେ ସରକାରଙ୍କୁ ଜଣେଇବୁ, ଯାହା ସରକାର ୟା ସମ୍ବନ୍ଧରେ ନିଷ୍ପତ୍ତି ନେବେ।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।